ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ରେ ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଶ୍ରମିକ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ସମାରୋହତି ପଞ୍ଜୀକରଣ ପତ୍ର ସାଙ୍ଗେ ସହାୟତା ବି ପ୍ରଦାନ କରାଯାଇଛି। ଏହି ସମାରୋହତି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାଙ୍ଗେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରବାର ପରେ ଭୁବନେଶ୍ୱରରେ ବିଜେପି ପାର୍ଟିର ନେତୃମଣ୍ଡଳୀକେ ରଘୁନନ୍ଦନ ପଣ୍ଡା ଭେଟ ହେଇଛନ୍। ବିଜେପି ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାଙ୍ଗେ ଭେଟ ହେଇକରି ଝାରସୁଗୁଡ଼ା ଜିଲ୍ଲାତି ବିଜେପି ଦଳକେ ତୃଣମୂଳ ସ୍ତରତି ଆହୁରି କେନ୍ତା ମଜବୁତ କରିହେବା ସେ ବିଷୟତି ଆଲୋଚନା କରିଥିଲେ। ଝାରସୁଗୁଡ଼ା ବିଟିଏମ୍ନେ ଥିବା ଭାରତୀୟ ଜନତା ପାର୍ଟି ଅଫିସ ପାଖେ ନୂଆ ନିର୍ମାଣ ହେଇଥିବା ଡିଏମ୍ଏଫ୍ ଅଫିସ ଉଦ୍ଘାଟନ ହେଇଛି। ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମିକ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହି ଉଦ୍ଘାଟନୀ ସମାରୋହତି ଯୋଗ ଦେଇକରି ନୂଆ ଅଫିସର ଉଦ୍ଘାଟନ କରିଛନ୍। ଏହି ଅବସରରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାଙ୍ଗେ ପାର୍ଟିର ଅନେକ କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ସୁବର୍ଣ୍ଣଗ୍ରାହୀ ମନ୍ଦିରନେ ଶୁଣ୍ଢି ସମାଜ ଆଡ଼ୁ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକମାନଙ୍କ ସାଙ୍ଗେ ବିଧାୟକ ଭେଟ ହେଇକରି ଶୁଣ୍ଢି ସମାଜର ଉନ୍ନତି କାର୍ଯ୍ୟକେ ନେଇକରି ଆଲୋଚନା କରିଥିଲେ। ଝାରସୁଗୁଡ଼ା ବିଟିଏମ୍ ବିଜେପି ଅଫିସ ଝାରସୁଗୁଡ଼ା ବିଧାୟକଙ୍କ ନେତୃତ୍ୱ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ ଲାଗି ଗୋଟିଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଝାରସୁଗୁଡ଼ାର ଅଲଗା ଅଲଗା ଜାଗାନୁ ଲୋକମାନେ ଆସିକରି ନିଜ ସମସ୍ୟା ଜଣାଇଥିଲେ। ଆଉ ବିଧାୟକ ଟଙ୍କଧର ତ୍ରିପାଠୀ ଲୋକମାନଙ୍କର ସମସ୍ୟାର ସମାଧାନ ଜଲ୍ଦି କରାଯିବା ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍। ବର୍ଷା ସାଙ୍ଗେ ବଜ୍ରପାତ ହେବାର ନେଇକରି ଝାରସୁଗୁଡ଼ା ଜିଲ୍ଲା ଲାଗି ଆସବା 23 ତାରିଖ ତକ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତି ବର୍ଷା ସାଙ୍ଗେ ବଜ୍ରପାତ ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗଥି ପବନ ସାଙ୍ଗେ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.